ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ଆଉ କେମିତି ସମସ୍ତେ ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ, ଲାଇଫକୁ ପୁରା ଏନ୍ଜୟ କର। ଆଉ ମୁଁ ଆଜି ସକାଳ ସେମିତି କିଛି ନାହିଁ, ଆଜି ପଖାଳ ଖାଇବା ଭିଡ଼ିଓ। ମୁଁ ଆଜି ପଖାଳ ଖାଇବି। ଆଉ ଏଠି ଆଳୁ ବଢ଼ି ନେଇ ଆସିଛି, ଆଉ ଇଏ ହେଲା ଭଜା, ଆଉ ଇଏ ହେଲା ପଖାଳ। ତ ପଖାଳ ଖାଇବି, ତ ଭାବିଲି ଯେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଏବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ସକାଳୁ ଆଜି ରୁଟି ବନେଇଥିଲି, ରୁଟି ଆଉ ଭଜା ମୁଁ ଅଲରେଡ଼ି ବନେଇ ସାରିଥିଲି, କିନ୍ତୁ ଭାବିଲି ଯେ ନାଇଁ, ଟିକେ ପଖାଳ କାହିଁକି ଖାଇବା ମନ ହେଉଛି, ସେଥିପାଇଁ ପଖାଳ ଖାଇବା ପାଇଁ ମୁଁ ବସିଗଲି। ଆଉ ପୁଅ ତାର କ'ଣ ଖାଇଲା, ସତ କହିବାକୁ ଗଲେ ସେ ଭଜା ଖାଇନି। ପହରଦିନ ଆମର ଯେଉଁ ଚିକେନ୍ ଆସିଥିଲା, କି ବାର ଥିଲା? ବୁଧବାର। ହଁ, ବୁଧବାର ଦିନ ଚିକେନ୍ ଆସିଥିଲା, ତ ଅଧିକ ପଳେଇ ଆସିଥିଲା। ଆଉ ଆମର ତ 2 3 ଜଣ ମଣିଷ, ତ ଏତେ କିଏ ଖାଇବ? ଆଉ ମୁଁ ତ ଏମିତି ଚିକେନ୍ ବି ଖାଏନି। ମୁଁ ତାକୁ ଟିକେ ଫ୍ରିଜରେ ରଖିଦେଇଥିଲି, ତ ସେଇଆକୁ ଗରମ କଲି। ଆଉ ସାର୍ ବି ଏବେ ଖାଇବେ ସେଇଆକୁ, ଆଉ ପୁଅ ବି ସେଇ ରୁଟି ଆଉ ଚିକେନ୍ ତରକାରୀ ଟିକେ ଖାଇବ। ଆଉ ତ ମୁଁ କହିଲି ଯେ ସବୁଦିନ ପରା। ହଁ, ପୁଅ ଖାଇସାରିଲାଣି, ସରି, ପୁଅ ଖାଇସାରିଲାଣି। ଆସ ଏଠିକି ବାବା। ତାକୁ ପାଟି କଲି, ବସିକି ପଢ଼ୁଛି ସିଏ। ତ ମୁଁ ଭାବିଲି ଯେ ଭିଡ଼ିଓଟା ଷ୍ଟାର୍ଟ କରେ। ଆଜି ସେମିତି କିଛି ଭିଡ଼ିଓ ବନେଇ ନାହିଁ। ଆଉ ଏପଟରେ ମାନେ କ'ଣ ହେଉଛି ନା, ଏତେ ଜୋର ବର୍ଷା ହେଉଛି ଯେ ଏପଟକୁ ଆସେ, ମାନେ ଏପଟରେ ଏତେ ଜୋର ବର୍ଷା ହେଉଛି, ମାନେ ଆପଣମାନେ ବିଲିଭ୍ କରିପାରିବେନି। ମାନେ ଡେଲି ଡେଲି ମାନେ ଅଷାଢ଼ ମାସ ଭଳିଆ ବର୍ଷା ଷ୍ଟାର୍ଟ ହେଉଛି।
ଯେମିତି ଲାଗୁଛି ବିଜଲି ଆମ ଘରେ ହିଁ ପଡ଼ିବ।
ହଁ ପରା, ଘଡ଼ଘଡ଼ି ଇଏ ପୁରା ମାନେ ସାଂଘାତିକ ପ୍ରକାର।
କାଲି ତ ଶୋଇପଡ଼ିଥିଲି ମୁଁ, ମୋତେ ଭଲ ଲାଗିଲା କାଲି। କିଏ ଥାନ୍ତା, ମୁଁ ତା ସାଙ୍ଗରେ ଖେଳିଥାନ୍ତି, ତ ବୋର୍ ଲାଗିଲା ମୋତେ।
କାଲି।
ତମେ ବି କୁଙ୍ଗୁଡ଼ି ମାରିଛ ସବୁ, କେମିତି କୁଙ୍ଗୁଡ଼ି ମାରିଥିଲ?
ତଣ୍ଟି ଲାଗୁଛି।
ଧୀରେ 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 ଖାଇବା, କୋଉଠି ଡୋଟିକି ପଳେଇ ଯାଉନି। କହିଦଉଛ କୁକୁଡ଼ା ମରିଛି, ଧୀରେ ଧୀରେ ଖା। ମୁଁ ବି ଟିକେ ମସ୍କା ମାରିବି ନା ଆଉ। ତମେ ମାରିଛ ମତେ ମସ୍କା, ମୁଁ ବି ମାରିବି ନା ଆଉ। ଶୋଇପଡ଼ିବି। ମାମାର ଭଜା, ଏଇଟା କି ଭଜା?
କୋବି ଭଜା, ବନ୍ଧାକୋବି ଭଜା।
ଭାତ ଖାଇଛ ତ ଦି ଟାଇମ୍ ରୁଟି। ଏ ଖରା ହେଲେ ଭାତ ଖାଇବା ଦେଖିଲେ ଦେଖିବା ନା।
ରୁଟି।
ମୋର ବି ରୁଟି, ମୋର ଯାଇକି ରାତିରେ ଭାତ।
ପୁଅ କହୁଛି ସକାଳେ ଭାତ ଖାଇଲେ ମାନେ ଲଞ୍ଚରେ ଭାତ ଖାଇବନି।
ହଁ, ମୋତେ ରୁଟି ଦବ ଇଏ ଭଜା ସାଙ୍ଗରେ। ଭଜା ସାଙ୍ଗରେ ରୁଟି ଖାଇବିନି। ଆଉ ମୁଁ ବି ଖରା ହେଲେ ଖାଇବି, ରାତିରେ ଖାଇବା ସାରିଗଲା।
ଆମର ଇଏ ହେଲା ଅରୁଆ ପଖାଳ। ପାଟିରେ ହାତ ପୁରାନି।
ମାମା ଏବେ
ଏପଟେ
ନିଅ।
ଉଠିଯାଅ, ଉଠିବା ସରିଯାଅ।
କ'ଣ?
ସବସ୍କ୍ରାଇବ ବନ୍ଦ ହେଇଗଲା, ଦେଖୁଛି।
ଗୁଡ୍ ମର୍ଣ୍ଣିଂ କହିଲ।
ସକାଳୁ ଉଠି ସାରିଛି। କହିହେବନି, ନିଦ ଲାଗୁଛି।
ଗଦଟା।
ସକାଳୁ ସକାଳୁ ଜଲ୍ଦି ଉଠୁନ, ଖେଳିବାକୁ ଯାଉନି।
ହଁ।
ଖେଳିବାକୁ ଯାଉନି ସକାଳୁ।
ଖେଳିବାକୁ ଯିବୁ?
ହଁ।
ନା।
କାହିଁକି?
ପଢ଼।
ପଢ଼ିବା ପରେ।
ସକାଳୁ ଉଠିକି ରୁଟି ଭଜା କଲି, ପରିବାପତ୍ର କାଟିକି। ତାପରେ କପଡ଼ା ଥିଲା, ତାକୁ ମେସିନ୍ ଦେହରେ ପକେଇଲି। ତାପରେ ଆଉ ତ କିଛି ରୋଷେଇ ନାହିଁ। ସେଠୁ ମୁଁ ଭାବିଲି ଯେ ପଖାଳ ଖାଇନେବି ବୋଲିକିରି। ଆଉ ତାପରେ କ'ଣ, ରୁମ୍ ପୁରା ପୁରା କ୍ଲିନ୍ କଲି, ପୋଛା, ଝାଡ଼ୁ, ଗାଧେ, ଠାକୁର ପୂଜା। କ'ଣ? ଉଁ?
ଆମ କୋଉ କୋଉ ଆନିମଲ ଘାସ ଖାଆନ୍ତି? ଗୋଟେ ହେଲା କାଉ, ଜିବ୍ରା, ଏଲିଫ୍ୟାଣ୍ଟ, ହର୍ସ ଆଉ
ରାବିଟ୍।
ରାବିଟ୍ର ଗାଜର ଖାଆନ୍ତି, ଗ୍ରାସ୍, ଗ୍ରାସ୍।
ହଁ, ସେ ବି ଖାଏ।
ଆଉ?
ରାବିଟ୍ ନେଇ I ଆମେ କର। ସକାଳୁ ସକାଳୁ ପଢ଼ିଲେ ମାଇଣ୍ଡ ଭଲ ବସିବ।
ଆମେ ଏଇଟା କରିବା, ତମ ଛୁଟି ହବ, ଏଇଟା କରିବା, ଏଇଟା।
ପୁଅକୁ ପୁରା ବୋରିଂ ଲାଗୁଛି ଘରେ।
ଏଇଟା କରିବା।
ସ୍କୁଲ ଖୋଲିଗଲେ ତା ଟେନସନ୍ ଯିବ।
ଏଇଟା କରିବା, ପ୍ୟାରାଗ୍ଲାଇଡିଂ।
ଆଉ ଗୋଟେ ଛୋଟ ମୋବାଇଲ। ମ୍ୟାଥ୍। ସରିଗଲା ଖାଇବା, ଫିନିଶ୍। ତାପରେ ସନ୍ଧ୍ୟାବେଳକୁ ମୁଁ କ'ଣ କଲି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ପାଣି ଦେଖାଉଛୁ ହେଲା। ତାପରେ କ'ଣ କଲି କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ରହୁଛି, ବାଏ ବାଏ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ପ୍ଲିଜ୍ ଏବେ କରିନିଅନ୍ତୁ।